ଯେମିତିକି ଆପଣମାନେ ଜାଣିଛନ୍ତି, ଜାନୁଆରୀ 2021ରେ ନିଷ୍ଠା ଅନଲାଇନ୍ ଟ୍ରେନିଂର 18ଟି ଯାକ ମଡ୍ୟୁଲ୍ କମ୍ପ୍ଲିଟ୍ ହେବାକୁ ଯାଉଛି ଏବଂ ଫେବୃଆରୀ ମାସରେ ଯେକୌଣସି ସମୟରେ ସରକାରଙ୍କ ନିର୍ଦ୍ଦେଶ ମତେ ଫାଇନାଲ୍ ମେରିଟ୍ ଟେଷ୍ଟ ହେବ। ଏହି ସମୟ ମଧ୍ୟରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏ ଯେଉଁ 18ଟି ଯାକ ମଡ୍ୟୁଲ୍ର PDF ତାକୁ ଏକତ୍ରିତ କରିବାରେ, ସର୍ଟ ନୋଟ୍ ପ୍ରସ୍ତୁତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ସ କହିବି, ଯେଉଁ ଟ୍ରିକ୍ସ ବଳରେ ଆପଣ ଗୋଟିଏ PDFରେ 18ଟି ଯାକ ମଡ୍ୟୁଲକୁ ପାଇପାରିବେ, ଗୋଟିଏ ସ୍ଥାନରେ ପାଇବେ, ଯାହାଫଳରେ ଆପଣଙ୍କୁ ତାକୁ ପଢ଼ିବା ସହଜ ହେବ, ସେଥିରୁ ନୋଟ୍ସ ପ୍ରସ୍ତୁତ କରିବା ଆହୁରି ସହଜ ହେବ ଏବଂ ଫାଇନାଲ୍ ଟେଷ୍ଟ ପାଇଁ ନିଜକୁ ପ୍ରସ୍ତୁତ କରିବା ମଧ୍ୟ ସହଜ ହେବ।
ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ତେବେ 18ଟି ଯାକ ମଡ୍ୟୁଲ୍, ମଡ୍ୟୁଲ୍ 1ରୁ 18 ପର୍ଯ୍ୟନ୍ତ ତାକୁ କିଭଳି ଭାବରେ ଗୋଟିଏ ସ୍ଥାନରେ ଆମେ ଡାଉନଲୋଡ଼୍ କରିପାରିବା, ସେଭ୍ କରିପାରିବା ତାର PDFକୁ, ତାର ପ୍ରୋସେସଟି ଆମେ ଏବେ ଜାଣିବା। ସର୍ବପ୍ରଥମେ ଆପଣଙ୍କ ମୋବାଇଲ ଫୋନରେ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, ସେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ବ୍ରାଉଜର ଓପନ୍ ହୋଇସାରିବା ପରେ ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ ନିଷ୍ଠା, nishtha.ncert.gov.in ଏବଂ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଯେଉଁଠି ଆମକୁ ଆସିଗଲା ଏଭଳି ଭାବରେ, ଏଇଠି ଯେଉଁ ଆସିଗଲା ନିଷ୍ଠା, nishtha.ncert.gov.in, ଏଇ ଯେଉଁ ସାଇଟ୍ଟି ଆସିଲା, ଏଇ ସାଇଟ୍ଟିକୁ ଆମେ ଓପନ୍ କରିବା। ଏଇଭଳି ଭାବରେ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଟିକିଏ ସ୍କ୍ରଲ୍ ଡାଉନ୍ କରନ୍ତୁ, ଟିକେ ତଳକୁ ତଳକୁ ଯାଆନ୍ତୁ, ଟିକେ ତଳକୁ ତଳକୁ ଯାଆନ୍ତୁ। ଏଇଠି ତିନିଟି ପାର୍ଟ ଆପଣଙ୍କୁ ଦେଖିବାକୁ ପାଇବେ। କୋର୍ସ ମେଟେରିଆଲ୍ସ ଏଇଟା ଗୋଟେ ପାଇଲେ, face to face training. Then ଆଉ ଟିକେ ତଳକୁ ଯଦି ଆମେ ଯିବା, ସେକେଣ୍ଡରେ ଆସୁଛି ଟ୍ରେନିଂ ଆକ୍ଟିଭିଟିଜ୍। ଦେନ୍ ଥାର୍ଡ଼କୁ ଯଦି ଯିବା, ସେଥିରେ ଆସୁଛି ୱେବସାଇଟ୍ ଟ୍ୟୁଟୋରିଆଲ୍ସ ଆଣ୍ଡ ଦେନ୍ ତା ତଳକୁ ଆସୁଛି ରିସୋର୍ସେସ୍। ଏଇଠି ଆପଣ ଦେଖିପାରୁଥିବେ ରିସୋର୍ସେସ୍। ଏଇ ରିସୋର୍ସେସ୍ରେ ଆମକୁ ମଡ୍ୟୁଲ୍ ମିଳିବ। ସୁତରାଂ ରିସୋର୍ସେସ୍ର ଯେଉଁ ତଳକୁ ଲେଖାଯାଇଛି ଆସେସ୍, ଏ ଆସେସ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଆସିବ। ଏଇଭଳି ଭାବରେ ଆସିଲା। ଏଥିରେ ମଧ୍ୟ ସବ୍ ପାର୍ଟ ରହିଛି, web resources, mobile applications, presentations and modules in regional languages। ଠିକ୍ ଅଛି। ତ ଏବେ ଆମେ ଏଇ ଯେଉଁ ଜାଗାରେ ରହିଛି ମଡ୍ୟୁଲ୍ସ ଇନ୍ ରିଜିଓନାଲ ଲାଙ୍ଗୁଏଜେସ୍, ଏ କମ୍ପ୍ଲିଟଟି ରହିଲା, ଏଇଠିକୁ ଓପନ୍ କରିବା। ମଡ୍ୟୁଲ୍ସ ଇନ୍ ରିଜିଓନାଲ ଲାଙ୍ଗୁଏଜେସ୍ ଆସିଗଲା। ସବୁ ଷ୍ଟେଟ୍ ଆପଣ ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ, ଆସାମ, ମହାରାଷ୍ଟ୍ର, ମଣିପୁର, ମିଜୋରାମ। ଏଇଠି ଅଛି ଓଡ଼ିଶା। ଏଇ ଯେଉଁ ଓଡ଼ିଶା ରହିଛି, ଓଡ଼ିଶାକୁ ଆପଣ କ୍ଲିକ୍ କରନ୍ତୁ। ଏଇଟା ଯେଉଁ ରହିଛି ଓଡ଼ିଶା, ଏଇଭଳି ଭାବରେ ଆସିଗଲା। ସ୍ପଷ୍ଟ ଆପଣ ଦେଖିପାରୁଥିବେ ନିଷ୍ଠା ମଡ୍ୟୁଲ୍ସ ଇନ୍ ଓଡ଼ିଆ, ନିଷ୍ଠା ମଡ୍ୟୁଲ୍ସ ଇନ୍ ଓଡ଼ିଆ। ଏଠି ଦୁଇଟି ପାର୍ଟ ଅଛି, ଗୋଟେ ଅଛି ଟିଚର ମଡ୍ୟୁଲ୍ସ, ଆଉ ଗୋଟେ ଅଛି ଲିଡରସିପ୍ ମଡ୍ୟୁଲ୍ସ। ଏଥିରେ ଅଛି ମଡ୍ୟୁଲ୍ 1 ଟୁ 12, ଏଥିରେ ଅଛି ମଡ୍ୟୁଲ୍ 13 ଟୁ 17। କେବଳ କୋଭିଡ଼ଟିକୁ ଏଥିରୁ ଓମିଟ୍ କରାଯାଇଛି, ଯେଉଁ 18 ମଡ୍ୟୁଲ୍। ଠିକ୍ ଅଛି। ତ ସର୍ବପ୍ରଥମେ ଆମେ 1 ଟୁ 12 କିଭଳି ଭାବରେ ଡାଉନଲୋଡ଼୍ କରିବା? ଆପଣ ଦେଖିପାରୁଥିବେ ଯେଉଁ ଟିଚର୍ସ ମଡ୍ୟୁଲ୍ସ ଲେଖାଯାଇଛି, ତା ତଳୁ ଲେଖାଯାଇଛି କଭର ପେଜ୍ ଆଣ୍ଡ ଦେନ୍ ଲେଖାଯାଇଛି ମଡ୍ୟୁଲ୍ସ 1 ଟୁ 12। ଯେଉଁ ଲାଷ୍ଟରେ ଅଛି ମଡ୍ୟୁଲ୍ସ 1 ଟୁ 12, ଏଇଠି ଯେଉଁ ରହିଲା, ଏଇଟିକୁ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଡାଉନଲୋଡ଼୍ ହେବ। ଯେତେବେଳେ ଡାଉନଲୋଡ଼୍ ଆସିବ, ଆପଣ ତାକୁ ଡାଉନଲୋଡ଼କୁ ୟେସ୍ ମାରିଦିଅନ୍ତୁ। ମୋ ମୋବାଇଲ ଫୋନରେ ଅଲରେଡ଼ି ଡାଉନଲୋଡ଼େଡ଼ ଅବସ୍ଥାରେ ଅଛି, ତେଣୁ ମୁଁ ଆଉ ଥରେ ଡାଉନଲୋଡ଼୍ କରୁନାହିଁ। ମୁଁ ଏଇଠିକୁ କ୍ଲିକ୍ କରୁଛି।
ଓପନ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଓଡ଼ିଆ ଲାଙ୍ଗୁଏଜରେ 570 ପୃଷ୍ଠାର ଗୋଟେ PDF ଆପଣଙ୍କୁ ଆସିଯିବ ଗୋଟିଏ ପେଜ୍ରେ। ଏଇଠି 1ରୁ 12 ପର୍ଯ୍ୟନ୍ତ ଅଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ଆମେ ମଡ୍ୟୁଲ୍ ୱାଇଜ୍ ଡାଉନଲୋଡ଼୍ କରୁଥିଲେ, ପ୍ରତିଟି ମଡ୍ୟୁଲ୍ 70 ପୃଷ୍ଠା, 80 ପୃଷ୍ଠା, 100 ପୃଷ୍ଠା ପର୍ଯ୍ୟନ୍ତ ମଧ୍ୟ ଥିଲା। ଠିକ୍ ସେଇଭଳି ଭାବରେ ଏଥିରେ ଆଉ ଟିକିଏ ସ୍କୁଇଜ୍ କରିଦିଆଯାଇଛି। ଠିକ୍ ଅଛି। ଏଇଭଳି ଭାବରେ ଆପଣ ଯଦି ସ୍କ୍ରଲ୍ ଡାଉନ୍ କରି କରିକା ଯିବେ, ସବୁ ମଡ୍ୟୁଲ୍ ଆପଣ ପାଇପାରିବେ। ଏଇଠି ପ୍ରଥମରୁ ଦେଖିପାରୁଥିବେ ଆପଣ, ପାଠ୍ୟକ୍ରମ ଶିକ୍ଷାର୍ଥୀ କୈନ୍ଦ୍ରିକ ଶୈକ୍ଷିକ ଶାସ୍ତ୍ର, ଶିକ୍ଷଣ ଫଳାଫଳ ଓ ଅନ୍ତର୍ନିବେଶୀ ଶିକ୍ଷା। ଏଇଭଳି ଭାବରେ ଏଇଟା ହେଉଛି ମଡ୍ୟୁଲ୍ 1। ଏଇଭଳି ଭାବରେ ଅଛି ପୁରା ଡିଟେଲ୍ସ। ଆପଣ ଚାହିଁଲେ ମୁଁ ପୁରା ସ୍କ୍ରୋଲ୍ ଡାଉନ୍ କରି ଦେଖାଇ ଦେଉଛି। 570 ପେଜ୍ ପର୍ଯ୍ୟନ୍ତ ରହିଛି। ଏଇଭଳି ଭାବରେ ଆପଣମାନଙ୍କୁ ଷ୍ଟେଟ୍ ତରଫରୁ ମଧ୍ୟ ଏଇଭଳି ଭାବରେ ଗୋଟେ ଓଡ଼ିଆ PDF, Odia ନିଷ୍ଠା ଟ୍ରେନିଂ ମଡ୍ୟୁଲ୍ ଗୋଟେ ଯୋଗାଇ ଦିଆଯାଇଛି ପ୍ରାୟ ପ୍ରତି ସ୍କୁଲକୁ। ଆପଣମାନେ ତାକୁ ମଧ୍ୟ ପାଇଥିବେ। କିନ୍ତୁ ଯେହେତୁ ସେଇଟା ପ୍ରତି ସ୍କୁଲକୁ ମାତ୍ର ଗୋଟିଏ ଲେଖାଏଁ ଯୋଗାଇ ଦିଆଯାଇଛି, ସେଇଟାକୁ ସବୁ ଟିଚରମାନେ ଆକ୍ସେସ୍ କରିପାରୁନଥିବେ। ସୁତରାଂ ଏଇଠୁ ଆପଣ ଡାଉନଲୋଡ଼୍ କରିପାରିଲେ ମଧ୍ୟ ଆପଣ ସହଜରେ ତାକୁ ପାଇଯାଇପାରିବେ। ନେକ୍ସଟ ବ୍ୟାକ୍ କରିବା। ଆଉ ରହିଲା ଲିଡରସିପ୍ ମଡ୍ୟୁଲ୍ସ। ଦେନ୍ ଆପଣ ତା ତଳକୁ ଦେଖିପାରୁଥିବେ leadership modules, module 13 to 17। ଏ ଯେଉଁ 13 ଟୁ 17 ରହିଲା, ଆମେ ଏଇ 13 ଟୁ 17କୁ କ୍ଲିକ୍ କରିବା। ଏଭଳି ମଧ୍ୟ ଆସିବ, ଡାଉନଲୋଡ଼୍ କରିବା ପାଇଁ ଅପସନ୍ ଆସିବ। ଆପଣ ଡାଉନଲୋଡ଼କୁ କ୍ଲିକ୍ କରନ୍ତୁ। ମୋର ଅଲରେଡ଼ି ଡାଉନଲୋଡ଼େଡ଼ ଅବସ୍ଥାରେ ଅଛି ଲିଡରସିପ୍ ମଡ୍ୟୁଲ୍ ଇନ୍ ଓଡ଼ିଆ ନିଷ୍ଠା PDF। ମୁଁ ଓପନ୍ କରୁଛି। ଏଇଠି ଦେଖିପାରୁଥିବେ, ବିଦ୍ୟାଳୟ ନେତୃତ୍ୱ ଧାରଣା ଏବଂ ପ୍ରୟୋଗ ସମୂହ, ଟାଇଟଲ୍ ଗୁଡ଼ିକ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ବିଦ୍ୟାଳୟରେ ପ୍ରାକ୍ ଧନ୍ଦାମୂଳକ ଶିକ୍ଷା। ଠିକ୍ ଅଛି। ଏଇ ଯେଉଁ ଦୁଇଟି ଯାକ ରହିଛି, ଏଇଟା ଆମ ମଡ୍ୟୁଲରେ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଦିଗର ପ୍ରାସଙ୍ଗିକତା, ବିଦ୍ୟାଳୟ ଶିକ୍ଷାର ବିଭିନ୍ନ ପଦକ୍ଷେପ। ଠିକ୍ ଅଛି। ଏଥିରେ କେବଳ କୋଭିଡ଼ଟି ଆମର ନାହିଁ। କୋଭିଡ଼-19 ସିଚୁଏସନ୍ରେ ଆମେ ବିଦ୍ୟାଳୟରେ ଯେଉଁ ପରିସ୍ଥିତି କିଭଳି ଭାବରେ ସାମ୍ନା କରିବା, ସେଇଠି ନାହିଁ। ତାକୁ ଛାଡ଼ିକି ଆଉ ସବୁ କଥା ଏଥିରେ ରହିଛି। ଜ୍ଞାନ ଏକ ଅସୀମିତ ଭଣ୍ଡାର। ଆପଣମାନେ ଚାହିଁଲେ ଆପଣଙ୍କର ନଲେଜକୁ ବଢ଼େଇବା ପାଇଁ, କଣ୍ଟେଣ୍ଟ କ୍ଲାରିଟି ପାଇବା ପାଇଁ ଏଇ ମଡ୍ୟୁଲ୍, ଏଇ ଯେଉଁ ଦୁଇଟି ଯାକ ରହିଲା, ଟିଚର୍ସ ମଡ୍ୟୁଲ୍ ଆଉ ଲିଡରସିପ୍ ମଡ୍ୟୁଲ୍, ତାକୁ ଡାଉନଲୋଡ଼୍ କରି ମଧ୍ୟ କଣ୍ଟେଣ୍ଟ କ୍ଲାରିଟି ପାଇପାରିବେ, କନସେପ୍ଟ କ୍ଲାରିଟି ଆପଣଙ୍କର ଆସିପାରିବ ଏବଂ ସେଇ ଅନୁସାରେ ମଧ୍ୟ ସେଇଥିରୁ ମଧ୍ୟ ଆପଣ ନୋଟ୍ସ ପ୍ରସ୍ତୁତ କରିପାରିବେ ଏବଂ ଫାଇନାଲ୍ ମେରିଟ୍ ଟେଷ୍ଟ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରିପାରିବେ, ଯାହାଫଳରେ ସରକାରଙ୍କର ଯାହା ଧାର୍ଯ୍ୟ ଲକ୍ଷ୍ୟ ଥିଲା ଯେ କଣ୍ଟେଣ୍ଟ, ମେଥଡ଼ୋଲୋଜି ଆଣ୍ଡ ଫିଲୋସଫି, ଏଥିରେ ଟିଚରମାନେ ଙ୍କର କାପାସିଟି ବିଲ୍ଡିଂ ହେଉ, ତାହା ସାର୍ଥକ ହୋଇପାରିବେ। ବିଭିନ୍ନ ପ୍ରକାର ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ମାଇ ଏଡୁୱାର୍ଲଡ ସହିତ କନେକ୍ଟେଡ଼ ରହିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ହେଇଥିବ। ଗୋଟେ ଲାଇକ୍ ନିଶ୍ଚିତ କରିବେ। ତଥାପି ଏ ସମ୍ପର୍କିତ ଯଦି କୌଣସି ବି ଡାଉଟ୍ସ ଆପଣଙ୍କ ମନରେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଭାବରେ ତାକୁ ରିପ୍ଲାଏ କରିବି। ଯାହା ବି ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏ ଭିଡ଼ିଓଟି ଅନ୍ୟ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓର ବେନିଫିଟ୍ ପାଇପାରିବେ। ବର୍ତ୍ତମାନ ପାଇଁ ଏଇଠି ରହିବା। ଧନ୍ୟବାଦ, ନମସ୍କାର।